ବ୍ରହ୍ମପୁର ବ୍ୟବସାୟୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ନିଜ ଝିଆରୀ ଥିଲା ମାଷ୍ଟର ମାଇଣ୍ଡ। ପ୍ରେମିକ ଓ ଭାଇ ସହ ମିଶି କରିଥିଲା ହତ୍ୟା। ସୁରତରୁ ଉତ୍ତରପ୍ରଦେଶର ଆଉ ଜଣେ ଅଭିଯୁକ୍ତ ଗିରଫ। ପୁଣି ତାଜା ହେଲା ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ। ବବି ଦାସଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। କହିଲେ ଚାବି ହଜିବା ସତ୍ୟ। ପ୍ରଶ୍ନ ପଚାରିଲେ ବିଜେଡି ନେତାଙ୍କୁ ହେବ ପକ୍ଷାଘାତ, ଜବାବ ଦେଲା ବିଜେଡି। ଲଗାତାର 2 ଦିନ ହେଲା ଜଳୁଛି ଭୁବନେଶ୍ୱର। ଆଜି ତାପମାତ୍ରା ଅତିକ୍ରମ କଲା 42 ଡିଗ୍ରୀ। ଝାରସୁଗୁଡ଼ା ଦେଶର ଉତ୍ତପ୍ତ ସହର, 44 ଉପରେ ପାରା। ନିଆଁ ବର୍ଷା ଆଉ ପୁରୀ 4 ଦିନ। କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ପୋଲିସର ଆକ୍ସନ। ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତ ଓ ଦୁଇ ପୁଅ। ଦୁଇ ମହିଳା କର୍ମଚାରୀଙ୍କ ସମେତ ଚାରି ଜଣଙ୍କୁ କରିଥିଲେ ଲହୁଲୁହାଣ। ଏବଂ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ପଡ଼ିଲା ବମ୍ପର ଭୋଟିଂ। ପଶ୍ଚିମବଙ୍ଗରେ 152 ଆସନରେ ପଡ଼ିଲା 90%, ତାମିଲନାଡୁରେ 82% ଭୋଟ। ମୁର୍ଶିଦାବାଦ ଓ ସିଲିଗୁଡ଼ିରେ ବ୍ୟାପକ ହିଂସା।